ଜଣେ ଦୃଷ୍ଟିବାଧିତ ଲେଡିର ତାଙ୍କର ଛୁଆକୁ ଯାହା ଅପହରଣ ଘଟଣା 12-13 ଇଣ୍ଟରଭିନିଂ ନାଇଟ୍ରେ जो ହେଇଥିଲା, 13 ତାରିଖକୁ जो ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆ को रेस्क्यू କରାହେଇଛି। रेस्क्यू करके ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏଇ କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି, ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି, ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏଇ ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା, ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି। ଜଣେ ମାକୁ ତାର ଛୁଆ ଯଥାଶୀଘ୍ର 2 ଦିନ ଭିତର ସେଟା ପହଞ୍ଚାଇବା ପାଇଁ ଆମେ ସନ୍ତୋଷ ଅନୁଭବ କରୁଛୁ। ଶାସନର जो ନୀତି ଅଛି ଯେ ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ଏବଂ ତାର ସୁଖ ଦୁଃଖ ଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ମ୍ୟାଣ୍ଡେଟକୁ ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିଛୁ, ସେଟା ବି ସନ୍ତୋଷ ଅଛି। ଏହାର ଖୋଲତାଡ଼ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ଆକ୍ୟୁଜ୍ଡ ରେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜ୍ଡର ତିନିଟା କ୍ରିମିନାଲ କେସ୍ ଆସର୍ଟେନ୍ କରିଛୁ। ସବୁ ତିନିଟା ମୋଟରସାଇକେଲ ଚୋରି କେସ୍ ଅଛି। ଏକ ପାହଲା ପିଏସ୍ରେ ଭୁବନେଶ୍ୱର ଏବଂ ଦୁଇଟା ଯାଜପୁର ଅଞ୍ଚଳରେ। ଜଣେ ମହିଳା ହିରାସତକୁ ନିଆହେଇଛି, ଯାହା ପାଖରେ ପିଲା ମିଳିଛି। ଆଉ ଏଟା ବର୍ତ୍ତମାନ ଆସର୍ଟେନ୍ ହେଇନାହିଁ। ବର୍ତ୍ତମାନ ଆମେ ଏଟା ଟାଇମ୍ ଲାଗିବ। ଯଦି କିଡନୀରେ କିଛି ସମସ୍ୟା ଅଛି, ସେଟା କିଡନୀରେ କୋଉଠି ଦେଖା ହେଇଥିଲା, କୌଣସି ହିଷ୍ଟ୍ରି ଅଛି କି, ହିଷ୍ଟ୍ରି ଡାକ୍ତର କ'ଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଆସର୍ଟେନ୍ ହେଇନାହିଁ ତାର। ଏଇ ଜିନିଷଟା ତାକୁ ବି ପଚରାଯିବ, ସମ୍ପର୍କ କେତେ ଦୂର ଅଛି। ଆରେ, ବିଭିନ୍ନ ପ୍ରକାର ଆଫେୟାରରେ ଲୋକମାନଙ୍କୁ ମର୍ଡର ହେଇଯାଉଛି, ତମେ କେବଳ ଚୋରି କହୁଛ। ଏଟା ଟ୍ରେନରେ ଗଲା ପରେ ଏମାନେ ମେନ୍ ଆକ୍ୟୁଜ୍ଡ ଏକ ଜଣେ ଲୋକ ନେଇକି ଯାଇଛି, ସେ ବାଲେଶ୍ୱରରେ ଓହ୍ଲାଇଥିଲା। ଲେଡିଜ୍ ସାଙ୍ଗେ ତାର ତାରତମ୍ୟ ସେ ଅନ୍ୟ ବାଟରୁ ଆସିକେ ସେଇଠି ଷ୍ଟେସନ ପହଞ୍ଚିଥିଲା। ତାପରେ ପିଲାକୁ ନେଇକି ଦୁଇ ଜଣ ବାହାର ଗଲେ, ଗୋଟେ ଅଟୋ ଧରିଲେ, ଅଟୋ ପରେ ସୋର ରାସ୍ତା ପାଖରେ ଗଲେ, ଯୋଉଠି ଅଟୋ ଛାଡ଼ିଦେଲେ। ତାପରେ ଦୁଇ ଜଣେ ମୋଟର ସାଇକେଲିଷ୍ଟ ସେମାନେ କହିଲେ ପିଲାର ଛୁଆର ଟିକେ ମେଡିକାଲ ପ୍ରୋବ୍ଲେମ ଅଛି, ତେଣୁକରି ଏମାନେ ଦୁଇ ଜଣଠୁ ଅଲଗା ଅଲଗା ଦୁଇ ଜଣ ମୋଟରସାଇକ୍ଲିଷ୍ଟରୁ ଏମାନେ ଲିଫ୍ଟ ନେଲେ।
ଏଭଳି ଆଗରୁ କିଛି କରିଛନ୍ତି?
ଏଟା ବର୍ତ୍ତମାନ ଆଉ ଏଟା ତଦନ୍ତ ଅଧୀନ ରହିଛି, ରହିକି ନିଶ୍ଚୟ କରିଥିବ।
ସିଏ କେମିତି ଜାଣିଲା ଯେ ଏଠି ଗୋଟେ ପିଲାଟେ ଅଛି, ୟା ପାଖରୁ ପିଲା ମିଳିପାରିବ?
ଆରେ ଏଠି ସେ ଏଇ ଏରିଆର ବାସିନ୍ଦା ଅଛି, ପହଲା ଏରିଆରେ ମୋଟରସାଇକେଲ ଚୋରି ତାର କେସ୍ ଅଛି। ବ୍ୟାକଗ୍ରାଉଣ୍ଡ ଏଠି ସେ ବିଭିନ୍ନ କାମ time to time, part time, ଚୋରି ଛଡ଼ା ଆଉ ବି କାମ କରିଛି। ଚୋରି ବି କାମ ତାର ରହିଲା, ଅନ୍ୟ କାମ ବି କରିଛି। ଅନ୍ୟ କାମ ଭିତର ସ୍ୱିଗି, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ବାଙ୍ଗାଲୋରରେ ସ୍ୱିଗିର ଡେଲିଭରି ବୟ, ଏଠି ଗୋଟେ ଆପାର୍ଟମେଣ୍ଟରେ ଆଗରୁ ସିକ୍ୟୁରିଟି ଗାର୍ଡ କାମ ବି କରିଛି। ସୋ ଟାଇମ୍ ଟୁ ଟାଇମ୍ ବିଭିନ୍ନ କାମ କରିଛି।
କେତେ ଖୁସି ଅଛ ତମ ପୁଅକୁ ପାଇଲା ପରେ?
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଭାବକ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି।